ଆମେ 2021ଟା ପ୍ରକୃତରେ ହାଇଟେକ୍ ଗ୍ରୁପ୍ ପାଇଁ ବୋଲିକିରି ଗୋଟେ ସ୍ୱର୍ଣ୍ଣ ଅବକାଶ ପାଇଥିଲା। ଆମେ 100କୁ 150 ସିଟ୍ ପାଇଥିଲୁ। 50 seat last 20 years ପରେ ଆମେ ଭୁବନେଶ୍ୱର ହାଇଟେକ୍ ମେଡ଼ିକାଲ କଲେଜ ପାଇଛି। ଏକ୍ସଟ୍ରା ପିଜି ସିଟ୍ ଆମେ ପାଇଛୁ ନିୟର ଆବାଉଟ୍ 30 ଖଣ୍ଡେ ପିଜି ସିଟ୍ ଭୁବନେଶ୍ୱର, 15 ଖଣ୍ଡେ ପାଇଛୁ ଆମେ ରାଉରକେଲା। ବିଡ଼ିଏସ୍ରେ ବି ଆମେ ପିଜି ପାଇଛୁ। ଲାଷ୍ଟ ଇୟର୍ଟା ଭିତରେ କୋଭିଡ଼ଟାରେ ଆମେ ମହାମାରୀକି ଆମେ ଯୁଦ୍ଧ କରିବା ଭିତରେ ଆମର Covid warriors and Hi-Tech group, Hi-Tech Medical College doctors even ମେହନତରେ ବି କାମ କରିକରି ହଜାର ହଜାର ପେସେଣ୍ଟମାନଙ୍କୁ ଆମେ ସର୍ଭିସ୍ ଦେଇପାରିଛୁ। ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା। ସେ ଅନୁସାରେ ଆମେ ତିରୁପତିରେ ମେଡ଼ିକାଲ କଲେଜ ଆମେ 350 ବେଡ଼୍ ହସ୍ପିଟାଲ ଚାଲିଛି, ନିୟର ଆବାଉଟ୍ 9 ମନ୍ଥ ହେଲା। ସେ ଅନୁସାରେ ଆମେ ଭାବୁଛୁ 2022 ବି ଆମେ ଲକ୍ଷ୍ୟ ରଖିଛୁ, ରାଉରକେଲାରେ କ୍ୟାନ୍ସର ହସ୍ପିଟାଲ ହେବ, କାର୍ଡ଼ିଓଲୋଜି ହେବ, ଆଇସିୟୁ ହେବ ଆନାଦର 3 ମନ୍ଥସ୍ ଭିତରେ। ସେ ଅନୁସାରେ ନେକ୍ସଟ ଇୟର୍ ଆମେ ହାଇଟେକ୍ ମେଡ଼ିକାଲ କଲେଜର ଗୋଟେ ଶାଖା ତିରୁପତିରେ ବାଲାଜୀ ମେଡ଼ିକାଲ କଲେଜରେ ଆମେ ତିରୁପତି ମେଡ଼ିକାଲ କଲେଜକୁ ଆମେ ପରମିସନ୍ ଆଣିବା ପାଇଁ ସକ୍ଷମ ହେବୁ। ଆମର ଆଗଭର ଇଏ ହେଉଛି ଏଇଠି କ୍ୟାନ୍ସର ଭୁବନେଶ୍ୱର ବି କରିବା ପାଇଁ ଆମେ ଯାଉଛୁ। ସେଥିପାଇଁ ହେଲ୍ଥ ସେକ୍ଟରରେ ଯେଉଁ ଦାୟିତ୍ୱ ଆମେ ନେଇଛୁ ହାଇଟେକ୍ ଗ୍ରୁପ୍, ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ବର୍ଷ ବିଭିନ୍ନ ଡିପାର୍ଟମେଣ୍ଟରେ ଉଚ୍ଚ ଜାଗାକୁ ନେଇକରି ଏଠି ଟ୍ରମା ସେଣ୍ଟର ବି ଆମେ କରିବୁ। ଯେହେତୁ ନ୍ୟାସନାଲ୍ ହାଇୱେ ଆଗରେ ଅଛୁ, ଆମେ ନିଶ୍ଚିତ ଭାବରେ 2022 ବି ଜଗନ୍ନାଥ ଆଶୀର୍ବାଦ କରିବେ, ବାଲାଜୀ ଆଶୀର୍ବାଦ କରିବେ, ଆମେ ଆଗକୁ ଯିବୁ।
ଗରିବ ଲୋକମାନଙ୍କ ପାଇଁ, ମଧ୍ୟମ ଲୋକଙ୍କ ପାଇଁ ଆମେ ଦାୟିତ୍ୱ ନେମୁ। Happy new year.